ଶାସନ ପୁରୁଷୋତ୍ତମପୁରରେ ଫଗୁ ଦୋଳ ମିଳନ ଅନୁଷ୍ଠିତ, ତଲ୍ଲୀନ ଦର୍ଶକ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଶାସନ ପୁରୁଷୋତ୍ତମପୁରଠାରେ ଫଗୁ ମିଳନ ବହୁ ଜାକଜମକରେ ଅନୁଷ୍ଠିତ ହୋଇଯାଇଛି। ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଫଗୁ ମିଳନ ଫିକା ପଡ଼ିଯାଇଥିଲା। ଏବର୍ଷ କରୋନା କଟକଣା କୋହଳ ହେବା ପରେ ଲୋକମାନଙ୍କ ମନରେ ଉତ୍ସାହ ଭରି ରହିଛି। ବିଭିନ୍ନ ପ୍ରକାର ଦୋକାନ ବଜାର ସାଙ୍ଗକୁ ବିଭିନ୍ନ ପ୍ରକାର ଲୋକନୃତ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏହି ମିଳନ ଉତ୍ସବରେ 15 ବିମାନ ଆସି ଫଗ ଖାଇଥିଲେ। ଏହି ମିଳନ ଉତ୍ସବରେ ବଡ଼ଚଣା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ଓ 17 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ବାଦଲ କୁମାର ମିଶ୍ର, ଶୁଭ୍ରାଂଶୁ ଶେଖର ସାହୁ, ଭାସ୍କର ପରିଡ଼ା, ଆମ୍ବିକା ପ୍ରସାଦ ମିଶ୍ର ସମେତ କମିଟିର ସମସ୍ତ ସଭ୍ୟ ଉପସ୍ଥିତ ଥିବା ସ୍ଥଳେ ସମସ୍ତ ଗ୍ରାମବାସୀ ମଧ୍ୟ ସହଯୋଗ କରିଥିଲେ।
ମୁଁ ମଧୁସୂଦନ ବଳ, ବଡ଼ଚଣା ପଞ୍ଚାୟତର ସମିତି ସଭ୍ୟ ଭାବେ ନବନିର୍ବାଚିତ ହୋଇଛି। ଆଜି ଆମ ଗହଣରେ ବଡ଼ଚଣା ଶାସନ ପୁରୁଷୋତ୍ତମପୁର ମେଲଣ କମିଟିର ଯିଏ ସଭାପତି ଅଛନ୍ତି, ସିଏ ମୋତେ ଏଠି ସମ୍ବର୍ଦ୍ଧିତ କରିବାକୁ ଡାକିଥିଲେ। ମୁଁ ସମ୍ବର୍ଦ୍ଧିତ ମଧ୍ୟ ମୋତେ କରିଛନ୍ତି, ସରପଞ୍ଚ ମଧ୍ୟ କରିଛନ୍ତି, ଅନ୍ୟ ନ୍ୟାୟ ସରପଞ୍ଚ ଯେଉଁମାନେ ଥିଲେ ସେମାନଙ୍କୁ ମଧ୍ୟ କରିଛନ୍ତି। ଯାହା ହଉ, ବଡ଼ଚଣା ଶାସନ ପୁରୁଷୋତ୍ତମପୁର ଯେଉଁ ମେଲଣ, ଇଏ ପ୍ରାୟ ବଡ଼ଚଣା ନିର୍ବାଚନ ମଣ୍ଡଳୀ ପ୍ରାୟ ପ୍ରଥମ ସ୍ଥାନ ଅଧିକାର କରିବ ମୁଁ ଅନୁଭବ କରୁଛି। ଆମର ଯୁବଗୋଷ୍ଠୀ, ଗାଁର ଦୁଇ ଖଣ୍ଡ ଗାଁ, ଏ ଅଞ୍ଚଳର ଲୋକମାନେ ଯେଉଁ ଆଜି ଭରପୁର ଭାବରେ ମେଲଣକୁ ଉପଭୋଗ କରୁଛନ୍ତି, ମୁଁ ଭାବୁଛି ଏ ନମ୍ବର ୱାନ୍ ମେଲଣ ହେବ। ଏ ମେଲଣ ହେବ, ହେଉଥିବ, ରହିବ। ଯେଉଁ ନାଁରେ ଏଠି ଯେଉଁ ସଭାପତି ଯିଏ ଅଛନ୍ତି ବାଦଲ ମିଶ୍ର, ତାଙ୍କର ଗୋଟିଏ ଅଲୌକିକ ଶକ୍ତି ଅଛି, ଯାହା ନାଁକୁ ଧରିକି ଆମେ ଏଠି 10 ବର୍ଷ 12 ବର୍ଷ ହେଲା ମେଲଣ କରି ଆସୁଛୁ। ଶୁଣୁ ଶୁଣୁ।
ମୁଁ ଆମ ବଡ଼ଚଣା ଗ୍ରାମର ଏକ ହେଉଛି ଆମେ ମେଲଣ କମିଟିର ମେମ୍ବର ଅଛି ଏବଂ ଏଠାରେ ଆମର ସଭାପତି ବାଦଲ କୁମାର ମିଶ୍ର ଏବଂ ତାଙ୍କର ମେନ୍ ମୁଖ୍ୟ ଅମ୍ବିକା ପ୍ରସାଦ ମିଶ୍ର, ମୋର ବଡ଼ ଭାଇ ଶ୍ରୀ ହେଉଛି ମଧୁସୂଦନ ବଳଙ୍କ ଉପସ୍ଥିତ ଯେଉଁ ମେଲଣ କାର୍ଯ୍ୟକ୍ରମ କରାଯାଉଛି।
ଆପଣଙ୍କର ଆଜି ଯେଉଁ ହୋଲି ଉତ୍ସବ ପାଳନ କରୁଛନ୍ତି, ସେ ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।